ନମସ୍କାର, ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଦର୍ଶକ ବନ୍ଧୁ, କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବିରେ ଚାଲିଛି ସଂଘର୍ଷ, ଚାଲିଛି ଆନ୍ଦୋଳନ। ପିଢ଼ି ପରେ ପିଢ଼ି ବିତିଗଲା ସିନା କିଛି ସୁଫଳ ମିଳିନି। ନୀରବିଗଲା କେତେ ସ୍ୱର ଓ କେତେ ଦାବି, ତଥାପି ମିଳିଲାନି ମାନ୍ୟତା। ଏବେ ପୁଣି ଜୋରଦାର ହୋଇଛି ଆନ୍ଦୋଳନ। ତେବେ ପ୍ରଶ୍ନ ଉଠୁଛି, କ'ଣ ଜିଲ୍ଲା ପାଇଁ କଣ୍ଟାବାଞ୍ଜି ପୂରଣ କରୁଛି କି ସବୁ ସର୍ତ୍ତ? ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା କଣ୍ଟାବାଞ୍ଜିଙ୍କୁ ଜିଲ୍ଲା ମାନ୍ୟତା କେବେ। କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି ଅନେକ ଦିନର। ଏଇଠି ଉଠିଛି ଅନେକ ଦାବି, ଅନେକ ସ୍ୱର। ଦୀର୍ଘ ଦିନ ହେବ ଜାରି ରହିଛି ଆନ୍ଦୋଳନ। କଣ୍ଟାବାଞ୍ଜି ଜିଲ୍ଲା ମାନ୍ୟତା ଦାବିରେ ଏବେ ପୁଣି ଆନ୍ଦୋଳନ ବଢ଼ିଛି। ଭୌଗୋଳିକ, ସାମାଜିକ, ଅର୍ଥନୈତିକ ସବୁ ଦୃଷ୍ଟିକୋଣରୁ କଣ୍ଟାବାଞ୍ଜି ଜିଲ୍ଲା ହେବାରେ ଯଥାର୍ଥତା ବହନ କରେ ବୋଲି ଦାବି କରିଛନ୍ତି ଆନ୍ଦୋଳନକାରୀ। ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ ବ୍ଲକର ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଗାଁର ଲୋକଙ୍କ ପାଇଁ ବଲାଙ୍ଗୀର ଜିଲ୍ଲା ମୁଖ୍ୟାଳୟ 100ରୁ 120 କିଲୋମିଟର ଦୂର। ତେଣୁ ଏହି ତିନିଟି ବ୍ଲକ ସହିତ ଖପ୍ରାଖୋଲ ଓ ବେଲପଡ଼ା ବ୍ଲକର ଅନେକ ପଞ୍ଚାୟତର ଲୋକେ ଏବେ କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି କରୁଛନ୍ତି।
କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି ଏବେ ଜୋର ଧରିଛି। ଜିଲ୍ଲା ସଂଘର୍ଷ ସମିତିର ଆହ୍ୱାନ କ୍ରମେ ବିଭିନ୍ନ ସମୟରେ କଣ୍ଟାବାଞ୍ଜି ବନ୍ଦ ଡାକରା ଦିଆଯାଉଛି, ଧାରଣା ଦିଆଯାଉଛି। ଅନେକ ସମୟରେ ରାଜ୍ୟ ସରକାରକୁ ମଧ୍ୟ ଦେଖା କରି ଦାବି ଉପସ୍ଥାପନ କରାଯାଇଛି। ଆସନ୍ତୁ ରିପୋର୍ଟର ସ୍ପେଶାଲରେ ଦେଖିବା କଣ୍ଟାବାଞ୍ଜି ଜିଲ୍ଲା କେବେ ହେବ।
ପଶ୍ଚିମ ଓଡ଼ିଶାର ଏକ ବୃହତ୍ ବ୍ୟାବସାୟିକ ପେଣ୍ଠସ୍ଥଳୀ ହେଉଛି କଣ୍ଟାବାଞ୍ଜି। ବଲାଙ୍ଗୀର ଜିଲ୍ଲାର ଏକ ପ୍ରମୁଖ ସହର ଭାବେ ମଧ୍ୟ କଣ୍ଟାବାଞ୍ଜି ଜଣାଶୁଣା। ମାତ୍ର ଏବେ ଏହି କଣ୍ଟାବାଞ୍ଜି ଚଳଚଞ୍ଚଳ ହୋଇଉଠିଛି। ଜିଲ୍ଲା ମାନ୍ୟତା ଦାବିରେ ଜାରି ରହିଛି ଆନ୍ଦୋଳନ। ଜୋର ଧରିଛି ଜିଲ୍ଲା ମାନ୍ୟତା ଦାବି। କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି ଏବେକାର ନୁହେଁ, ଦୀର୍ଘ ଦିନର। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ତିନିଟି ବ୍ଲକ ଯଥା ବଙ୍ଗୋମୁଣ୍ଡା, ମୁରିବାହାଲ ଓ ତୁରେକେଲା ବ୍ଲକ ଓ କଣ୍ଟାବାଞ୍ଜି ଏନ୍ଏସିକୁ ନେଇ ଗଠିତ। କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତିର ଆହ୍ୱାନରେ ଅନେକ ବର୍ଷ ଧରି ଆନ୍ଦୋଳନ ହୋଇ ଆସୁଛି। ବିଭିନ୍ନ ସମୟରେ କଣ୍ଟାବାଞ୍ଜି ସହର ସହ ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ ବ୍ଲକରେ ବନ୍ଦ ଡାକରା ଦିଆଯାଇଛି। କଣ୍ଟାବାଞ୍ଜି ତହସିଲ ଅଫିସ ଆଗରେ ଦୀର୍ଘ 123 ଦିନ ଧରି କଣ୍ଟାବାଞ୍ଜି ସହର ତଥା ଆଖପାଖ ବ୍ଲକର ବିଭିନ୍ନ ସଂଗଠନ ପକ୍ଷରୁ ଧାରଣା ମଧ୍ୟ ଦିଆଯାଇଥିଲା। ଜିଲ୍ଲା ସଂଘର୍ଷ ସମିତିର କର୍ମକର୍ତ୍ତା ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖା କରି କଣ୍ଟାବାଞ୍ଜି ଜିଲ୍ଲା ଦାବି ଉପରେ ଆଲୋଚନା କରିଛନ୍ତି। ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ ବ୍ଲକର ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଗାଁ ବଲାଙ୍ଗୀର ଜିଲ୍ଲା ମୁଖ୍ୟାଳୟଠାରୁ 100ରୁ 120 କିଲୋମିଟର ଦୂର। ରାଜ୍ୟର ସର୍ବାଙ୍ଗୀନ ଉନ୍ନତିର ସୁଫଳ ଏହି ଅଞ୍ଚଳରେ ସଠିକ୍ ରୂପେ ପହଞ୍ଚି ପାରେନି। ତେଣୁ ଏହି ତିନିଟି ବ୍ଲକ ସହ ପାଖ ଖପ୍ରାଖୋଲ ଓ ବେଲପଡ଼ା ବ୍ଲକର ଅନେକ ପଞ୍ଚାୟତର ଲୋକେ ଏବେ କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି କରୁଛନ୍ତି।
ବହୁତ ଅବହେଳିତ ହେଇକି ରହିଛେ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଜିଲ୍ଲା ହେବା ପାଇଁ ପୁରା ଯୁକ୍ତି ରହିଛି, ଯେହେତୁ ନୂଆପଡ଼ା ଜିଲ୍ଲାର ଜନସଂଖ୍ୟାରୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଜନସଂଖ୍ୟା ତାରୁ ବେଶୀ ରହିଛେ। ଆଉ ରାଜସ୍ୱ ଦୃଷ୍ଟିକୋଣର ବି ଅନ୍ୟ ଜିଲ୍ଲା ବହୁତ ଦେବଗଡ଼ ଜିଲ୍ଲାରୁ ଆମର ରାଜସ୍ୱ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ରାଜସ୍ୱ ଆମେ ବେଶୀ ଦେଉଛୁ। ମାଓବାଦୀ ପ୍ରବଣ ଅଞ୍ଚଳ ବି ରହିଛେ। ଆଉ ଅବହେଳିତ ଆଦିବାସୀ ହରିଜନ ବହୁଳ ଏହି ଇଲାକାରେ ବହୁତ ଲୋକ ପିଛଡ଼ା ହେଇକି ରହିଯାଇଛନ୍। ଆର୍ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ, ସେ 13ରୁ ଯେଉଁ 30 ଜିଲ୍ଲା କରିଥିଲେ, ସେ ଯେଉଁ ମାପଦଣ୍ଡ ରଖିଥିଲେ, ସେ ସମସ୍ତ ମାପଦଣ୍ଡକୁ ବର୍ତ୍ତମାନ ଆମର କଣ୍ଟାବାଞ୍ଜି ଟଚ୍ କରୁଛେ। କଣ୍ଟାବାଞ୍ଜିକୁ ଜିଲ୍ଲା ଦାବିକୁ ନେଇକରି ବାରମ୍ବାର ସ୍ୱର ଉତ୍ତୋଳନ ହେଉଛି। ମାନ୍ୟବର ବିଧାୟକ ବି ସ୍ୱର ଉତ୍ତୋଳନ କରିଛନ୍, ମାନ୍ୟବର ପୂର୍ବତନ ବିଧାୟକ ବି ସ୍ୱର ଉତ୍ତୋଳନ କରିଛନ୍। ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିକୁ ବହୁତ ଜଲ୍ଦି ଜିଲ୍ଲା ଘୋଷଣା କରିବେ।
ଜିଲ୍ଲା ହିସାବରେ ସବୁ ପ୍ରକାରର ଯୋଗ୍ୟତା ପୂରଣ କରୁଛି। କଣ୍ଟାବାଞ୍ଜିର ରାଜସ୍ୱ, କ୍ଷେତ୍ରଫଳ, ଜନସଂଖ୍ୟା ଅନ୍ୟାନ୍ୟ ଜିଲ୍ଲାମାନଙ୍କ ତୁଳନାରେ ଆମେ ଯଦି ଦେଖିବୁ, ନୂତନ ଗଠିତ ଜିଲ୍ଲାମାନଙ୍କ ଅପେକ୍ଷାରେ ଆମ ସବୁ ଏଠି ଭଲ ଅଛି। କଣ୍ଟାବାଞ୍ଜି ଜିଲ୍ଲା ଦାବିକୁ କଣ୍ଟାବାଞ୍ଜି ବ୍ୟବସାୟୀ ସଂଘ, କଣ୍ଟାବାଞ୍ଜି ବ୍ରାହ୍ମଣ ସମାଜ, କଣ୍ଟାବାଞ୍ଜି ରିଟେଲ ବଣିକ ସଂଘ ସମସ୍ତେ ଜୋରସୋରରେ ସମର୍ଥନ କରୁଛନ୍ତି।
ଆଜ୍ଞା ଦେଖୁନ୍, ଆଜି 30 ବରଷରୁ ଜିଲ୍ଲା ଦାବିର ଲାଗି ସଂଘର୍ଷ ଚାଲି ଆସିଛେ। ଆରୁ ଏ ଦାବିକେ ତ କଣ୍ଟାବାଞ୍ଜିର ସବୁ ସଂଗଠନ ସମର୍ଥନ ରହିଛେ। ତାର ସାଙ୍ଗେ କୋଶଲ ରାଜ ମୁକ୍ତି ମୋର୍ଚ୍ଚାର ବି ସବୁବେଳେ ସମର୍ଥନ ଅଛେ। ଜିଲ୍ଲା ହେଲେ ଆଜ୍ଞା ଦେଖୁନ୍, ମେଡ଼ିକାଲ ଫେସିଲିଟିଜ୍ ମିଲବା। ଆମର ମେଡ଼ିକାଲରେ ଆପଣ ଇହାଦେ ବି ଯୋନ୍ କଣ୍ଟାବାଞ୍ଜି ମେଡ଼ିକାଲରେ କାହାକେ କିଛି ଗୋଟେ ହେଇଯିବା ବୋଲେ ଆପଣ ବଲାଙ୍ଗୀରକେ ଯିବେ, ବଲାଙ୍ଗୀର ପଡ଼୍ସି 100 କିଲୋମିଟର। ରାସ୍ତାରେ ଆଜ୍ଞା ମରିଯିବା, ସେ ମରି ଯାଏସନ୍ ଆଜ୍ଞା। ତ ଆମେ ଚାହୁଁଛୁ ଜିଲ୍ଲା ମେଡ଼ିକାଲ ହେବା, ଜିଲ୍ଲା ହସ୍ପିଟାଲ ହେଲେ ଆମକେ ବହୁତ ଫେସିଲିଟି ମିଲବା।
ଯେହେତୁ କଣ୍ଟାବାଞ୍ଜି ଏକ ମହାପ୍ରବଣ ଅଞ୍ଚଳ, ଜିଲ୍ଲା ସଦର ମହକୁମା ଠାରୁ ଏ ଅଞ୍ଚଳଟା ପ୍ରାୟ 120 କିଲୋମିଟର ଦୂରତାରେ ରହିଛି। ଏ ଅଞ୍ଚଳଟା ପ୍ରତ୍ୟେକ କ୍ଷେତ୍ରରେ ଆଜି ମଧ୍ୟ ଅବହେଳିତ ହୋଇକରି ଅଛି। କଣ୍ଟାବାଞ୍ଜି ବର୍ତ୍ତମାନ ଯେଉଁ ସବ୍ ଡିଭିଜନ ଅଣ୍ଡରରେ ରହିଛି, ସେଟା ମଧ୍ୟ କଣ୍ଟାବାଞ୍ଜି ଠାରୁ 45ରୁ 60 କିଲୋମିଟର ଦୂରତାରେ ରହିଛି। ଜିଲ୍ଲା ସଦର ମହକୁମା ଏବଂ ସବ୍ ଡିଭିଜନ ସଦର ମହକୁମା ଠାରୁ ବହୁତ ଦୂରରେ ଥିବାରୁ ଏବଂ ଅନ୍ୟାନ୍ୟ ଯୋଗ୍ୟତା ରହିଥିବାରୁ ନିଶ୍ଚିତ ଭାବରେ କଣ୍ଟାବାଞ୍ଜି ଜିଲ୍ଲା ହେବା ଉଚିତ। କାରଣ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବଙ୍ଗୋମୁଣ୍ଡା, ତୁରିକେଲା, ମୁରିବାହାଲ ଓ କଣ୍ଟାବାଞ୍ଜି ଏନ୍ଏସି ଓଡ଼ିଶା ସରକାରଙ୍କ ଅନ୍ୟାନ୍ୟ ଛୋଟ ଜିଲ୍ଲାଠାରୁ ରାଜସ୍ୱ ଦେବାରେ ସର୍ବାଧିକ ଅଟେ। ଅନ୍ୟପକ୍ଷରେ ଏହି ଜିଲ୍ଲା ହେବାର ଯୁକ୍ତିଯୁକ୍ତର ମୁଖ୍ୟ କାରଣ ହେଉଛି କଣ୍ଟାବାଞ୍ଜି ଦାଦନ ଶ୍ରମିକ ଅଞ୍ଚଳ। ଯେହେତୁ ଏଠାରେ କୌଣସି କଳକାରଖାନା ନାହିଁ, ସେଥିପାଇଁ ଏ ଅଞ୍ଚଳର ଲୋକେ ନିଜର କାମଧନ୍ଦା ପାଇଁ ଅନ୍ୟ ରାଜ୍ୟକୁ ଇଟା ଗଢ଼ିବା ପାଇଁ ଦାଦନ ଶ୍ରମିକ ସାଜିଛନ୍ତି। ଅନ୍ୟପକ୍ଷରେ କଣ୍ଟାବାଞ୍ଜିର ଜଳସେଚନ ବିହନ ନଥିବାରୁ ଏଠାକାର ଚାଷୀ ସବୁ ସମୟରେ ପ୍ରତ୍ୟେକ ବର୍ଷ ମାନେ ଚାଷ ଅବହେଳା ହେଉଛି।
କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ନେଇ ଦଳମତ ନିର୍ବିଶେଷରେ ଆନ୍ଦୋଳନ ଚାଲିଛି। ତିନି ପ୍ରମୁଖ ଦଳର ବିଧାୟକ ପ୍ରାର୍ଥୀ ତଥା ନେତା ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଜିଲ୍ଲା ଦାବିକୁ ନେଇ 2015 ମସିହାରେ ତତ୍କାଳୀନ ବିଜେଡି ବିଧାୟକ ଆୟୁବ ଖାନ କଣ୍ଟାବାଞ୍ଜି ଜିଲ୍ଲା ହେବା ନେଇ ବିଧାନସଭାରେ ଏକ ରିପୋର୍ଟ ଉପସ୍ଥାପନ କରିଥିଲେ। ଏବେ କଂଗ୍ରେସ ବିଧାୟକ ଥିବା ସନ୍ତୋଷ ସିଂ ସଲୁଜା ବିଧାନସଭାରେ କଣ୍ଟାବାଞ୍ଜି ଜିଲ୍ଲା ଦାବି ନେଇ ଅନେକ ଥର ସ୍ୱର ଉତ୍ତୋଳନ କରିଛନ୍ତି।
ଆଜି 8-9 ବର୍ଷ ହେଲା କଣ୍ଟାବାଞ୍ଜିକୁ ଜିଲ୍ଲା କରାଯାଉ ବୋଲି ଦାବି କରି ଆସୁଛି। ତାକେ ଆମେ ପୂର୍ଣ୍ଣ ରୂପରେ ଦଳଗତ ନିର୍ବିଶେଷରେ ସମସ୍ତେ, ମୁଁ ବି ସପୋର୍ଟ କରୁଛୁ ଏବଂ ନିଶ୍ଚିତ ଭାବରେ କଣ୍ଟାବାଞ୍ଜି ଜିଲ୍ଲା ହେବାର କଥା। ସବୁ ଦିଗରୁ, ଗମନାଗମନ ଦିଗରୁ ଆରମ୍ଭ କରି ଆପଣଙ୍କର ବ୍ୟବସାୟିକ ପେଣ୍ଠସ୍ଥଳୀରୁ ଆରମ୍ଭ କରି ଯେତେ ଜିନିଷ ଦରକାର ସେଠି ସବୁ ଜିନିଷର ସେଠି ଫିଜିବିଲିଟି ଅଛି ଏବଂ କଣ୍ଟାବାଞ୍ଜି ଜିଲ୍ଲା ହେଲେ ନିଶ୍ଚିତ ଭାବରେ ଏ ପଛୁଆ ଅଞ୍ଚଳ ଯେଉଁଟାକି ବଙ୍ଗୋମୁଣ୍ଡା, ତୁରେକେଲା, ମୁରିବାହାଲ ଆମର ଯେଉଁଟାକି ସରକାର ନିଜେ ମାଇଗ୍ରେସନ୍ ବ୍ଲକ ବୋଲି ଏଟାକୁ ଡିକ୍ଲେୟାର କରିଛନ୍ତି, ଯାହାଫଳରେ ଅଫିସରମାନେ, ଜିଲ୍ଲା ସ୍ତରୀୟ ଅଫିସରମାନେ ରହିବେ, କାର୍ଯ୍ୟ ଭଲ ଭାବରେ ହେବା ଏବଂ ଉନ୍ନତି ହେବା। ୟା ସାଙ୍ଗେ ସାଙ୍ଗେ ଆମେମାନେ ଆଗାମୀ ଦିନରେ ବିଧାନସଭା ଯେଉଁ ବଜେଟ୍, ଫାର୍ଷ୍ଟ ସପ୍ଲିମେଣ୍ଟାରୀ ବଜେଟ୍ ଆସିବ, ସେଥିରେ ମଧ୍ୟ କଣ୍ଟାବାଞ୍ଜିକୁ ପୂର୍ଣ୍ଣ ଜିଲ୍ଲା ବା ଜିଲ୍ଲା ନୂତନ ଜିଲ୍ଲା ଭାବରେ ଗଠନ କରାଯାଉ ବୋଲି ଆମେ ଦାବି ଜଣାମୁ ଏବଂ ଚେଷ୍ଟା କରିମୁ ଏହି ସେସନରେ ସରକାର କଣ୍ଟାବାଞ୍ଜିକୁ ନୂଆ ଜିଲ୍ଲା, ନୂତନ ଜିଲ୍ଲା ଭାବରେ ଘୋଷଣା କରନ୍ତୁ।
ପ୍ରପୋଜାଲ ତିଆରି କରି କରି ସରକାରଙ୍କ ପାଖରେ ପୁଟଅପ୍ କରିଥିଲି। ସରକାରୀ ଆଇନ ହିସାବରେ ଯେଉଁ ଜିଲ୍ଲାର ଜନସଂଖ୍ୟା 10 ଲକ୍ଷର ଉର୍ଦ୍ଧ୍ୱ ହେବ, ସେ ଜିଲ୍ଲାକୁ ଡିଲିମିଟେସନ୍ କରାଯିବ। ବଲାଙ୍ଗୀର ଜିଲ୍ଲାଟା ବହୁତ ବୃହତ୍ତମ ଜିଲ୍ଲା ହେଉଛି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ହେଉଛି ମୁରିବାହାଲ, ବଙ୍ଗୋମୁଣ୍ଡା, ତୁରେକେଲା ଏବଂ କଣ୍ଟାବାଞ୍ଜି ଏନ୍ଏସିକୁ ନେଇକରି ଅଛି ଏବଂ ଏହା ସାଇଡ଼୍ରେ ଅଛି ଆପଣଙ୍କର ବେଲପାଡ଼ା ଆଉ ଖପରାଖୋଲ ବ୍ଲକ। କିଛି ବେଲପାଡ଼ାର ବ୍ଲକର ବି ଲୋକେ ଚାହୁଁଛନ୍ କି କଣ୍ଟାବାଞ୍ଜି ଜିଲ୍ଲା ହେଲେ କଣ୍ଟାବାଞ୍ଜି ଅଞ୍ଚଳରେ ଆମେ ମିଶିବୁ। ଖପରାଖୋଲର ପାର୍ଟ ଅଫ୍ ଖପରାଖୋଲ ବି ଚାହୁଁଛନ୍ କି ଆମେ କଣ୍ଟାବାଞ୍ଜିରେ ମିଶିବୁ। ରେଭିନ୍ୟୁ ଇନକମ୍ ହେଉଛି କଣ୍ଟାବାଞ୍ଜି କନଷ୍ଟିଟ୍ୟୁଏନ୍ସିରେ 2015ର ଯେଉଁ ମୁଁ ସବମିଟ୍ କରିଥିଲି, 48 କୋଟି 50 ଲକ୍ଷ ପାଖାପାଖି ରେଭିନ୍ୟୁ ଆମେ ଦେଉଥିଲୁ। ଏ ରେଭିନ୍ୟୁଟା ଆମେ ଦେଉଛୁ ଦେବଗଡ଼ ଜିଲ୍ଲାରୁ ଜାଦା, ବୌଦ୍ଧ ଜିଲ୍ଲାରୁ ଜାଦା, ନୂଆପାରା ଜିଲ୍ଲାରୁ ଜାଦା। ନୂଆପାରାରେ ହେଉଛି ପାଖାପାଖି 29 କୋଟି, ବୌଦ୍ଧରେ ହେଉଛି 18 କୋଟି ବାର୍ଷିକ और ଦେବଗଡ଼ରେ ହେଉଛି 19 କୋଟି ପାଖାପାଖି। ସେଥିପାଇଁ କଣ୍ଟାବାଞ୍ଜିକୁ ଜିଲ୍ଲା ହେବାର କଥା।
ଯେନ୍ତା ଦିଲ୍ଲୀରେ ମେଟ୍ରୋ ଷ୍ଟେସନକୁ ଗଲେ ଅନେକ ଅନେକ ମାର୍ଗକୁ ଯିବାର ଲାଗି ହେଲେ ମେଟ୍ରୋ ବସିଲେ ଗୋଟେ ଘଣ୍ଟାରୁ 2 ଘଣ୍ଟାରେ ଲୋକ ଯାତ୍ରା କରିଦେଇ, କିନ୍ତୁ କଣ୍ଟାବାଞ୍ଜି ଅଞ୍ଚଳବାସୀ ଲୋକ ଯେନ୍ମାନେ ଅଛନ୍ ବଲାଙ୍ଗୀର ଜିଲ୍ଲାକେ ଯଦି ଯିବେ, ଧରି ପକନ୍ ଜଣେ ଯୁବାମାଲରୁ ଆସିବ ମଖଣ ପର୍ଯ୍ୟନ୍ତ ଗୋଟେ ଗାଡ଼ି, ମଖଣରୁ ଭାଲୁମୁଡ଼ା ପର୍ଯ୍ୟନ୍ତ ଗୋଟେ ଗାଡ଼ି, ଭାଲୁମୁଡ଼ାରୁ ବଙ୍ଗୋମୁଣ୍ଡା ପର୍ଯ୍ୟନ୍ତ ଗୋଟେ ଗାଡ଼ି ହେଲେ କଣ୍ଟାବାଞ୍ଜିରୁ ବଙ୍ଗୋମୁଣ୍ଡାରୁ ବଲାଙ୍ଗୀର ପର୍ଯ୍ୟନ୍ତ ଗୋଟେ ଗାଡ଼ି ଚେଞ୍ଜ କରବ। ତ ସେଇ ପ୍ରକାର ଦେଖବାକୁ ଯଦି ଯିବେ, ନିଶ୍ଚିତ ଭାବରେ କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି ଯେନ୍ କରି ଆସୁଛନ୍ ସମସ୍ତଙ୍କର ସୁଖ ଦୁଃଖର ପାଇଁ, ଏଇଟା ଉଚିତ ହେବାର କଥା। କଣ୍ଟାବାଞ୍ଜି ଜିଲ୍ଲା ଦେବା କଥା ଓଡ଼ିଶା ସରକାର। ଆଉ କଣ୍ଟାବାଞ୍ଜି ଯଦି ଜିଲ୍ଲା କରିଦିଆଯାଏ, ନିଶ୍ଚିତ ଭାବରେ ଏଇ ମାଓ ଅଞ୍ଚଳ, ଆଦିବାସୀ ଅଞ୍ଚଳ, ବେକୱାର୍ଡ଼ ଅଞ୍ଚଳର ଲୋକମାନେ ଉପକୃତ ହେବେ।
କଣ୍ଟାବାଞ୍ଜି ଜିଲ୍ଲା ଦାବିକୁ ବିଭିନ୍ନ ରାଜନୈତିକ ଦଳର ମଧ୍ୟ ସମର୍ଥନ ରହିଛି। ପୂର୍ବରୁ ବିଧାୟକ ଥିବା ଆୟୁବ ଖାନ ମଧ୍ୟ ବିଧାନସଭାରେ କଣ୍ଟାବାଞ୍ଜି ଜିଲ୍ଲା ଦାବିକୁ ନେଇକି ଉପସ୍ଥାପନ କରିଥିଲେ। ଏବେର ବିଧାୟକ ଥିବା ସନ୍ତୋଷ ସିଂ ସାଲୁଜା ବିଭିନ୍ନ ସମୟରେ ବିଧାନସଭାରେ କଣ୍ଟାବାଞ୍ଜି ଜିଲ୍ଲା ଦାବିକୁ ନେଇ ଦାବି ଉପସ୍ଥାପନ କରୁଛନ୍ତି।
ରାଜସ୍ୱ ଜିଲ୍ଲା ଭାବରେ ଘୋଷଣା ହେବାର ସବୁ ଯୋଗ୍ୟତା କଣ୍ଟାବାଞ୍ଜି ବହନ କରୁଥିବା କୁହାଯାଉଛି। ଏହାର ସବୁ ପ୍ରକାର ଭିତ୍ତିଭୂମି ଥିବା କୁହାଯାଉଛି। 2011 ଜନଗଣନା ଅନୁସାରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର 3ଟି ବ୍ଲକ ଓ କଣ୍ଟାବାଞ୍ଜି ଏନ୍ଏସିକୁ ମିଶାଇ 4 ଲକ୍ଷରୁ ଅଧିକ ଲୋକ ରହୁଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ 3ଟି ତହସିଲ, 3ଟି ବ୍ଲକ, 5ଟି ଥାନା ପୋଲିସ, ଏସ୍ଡିପିଓ, ଜିଆର୍ପି ଥାନା, ଆର୍ପିଏଫ୍ ଥାନା, ସବ୍ ଜେଲ୍ ତଥା ଅନେକ ଗୁରୁତ୍ୱପୂର୍ଣ୍ଣ ଅଫିସ ରହିଛି। ସୂଚନା ଅନୁସାରେ 2014-15 ଆର୍ଥିକ ବର୍ଷରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର 48 କୋଟିରୁ ଅଧିକ ଟଙ୍କା ରାଜସ୍ୱ ଆଦାୟ ହୋଇଛି। ଅନ୍ୟାନ୍ୟ ଜିଲ୍ଲା ଦେବଗଡ଼, ବୌଦ୍ଧ, ନୂଆପଡ଼ା ଜିଲ୍ଲାଠାରୁ ଅନେକ ଗୁଣା ଅଧିକ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଭୌଗୋଳିକ ପରିସୀମା ଓ ସବୁ କ୍ଷେତ୍ରରୁ କଣ୍ଟାବାଞ୍ଜି ଜିଲ୍ଲା ଦାବିର ଯଥାର୍ଥତା ଥିବା ଅଞ୍ଚଳବାସୀ କହୁଛନ୍ତି। ସବୁ ପ୍ରକାରର ଭିତ୍ତିଭୂମି ଥାଇ ବି କଣ୍ଟାବାଞ୍ଜି ପଛୁଆ ଅଞ୍ଚଳ ଭାବେ ପଡ଼ି ରହିଛି। କଣ୍ଟାବାଞ୍ଜି ଯଦି ଜିଲ୍ଲା ହୁଏ, ଅଞ୍ଚଳର ବିକାଶ ହେବା ନେଇ ସ୍ଥାନୀୟ ଲୋକେ ଆଶା ବାନ୍ଧିଛନ୍ତି। ସମସ୍ତ ସରକାରୀ ସୁବିଧା ସୁଯୋଗ ପାଇଁ 100ରୁ 120 କିଲୋମିଟର ଦୂର ଆଉ ଯିବାକୁ ପଡ଼ିବନି। କଣ୍ଟାବାଞ୍ଜି ଜିଲ୍ଲା ମାନ୍ୟତା ଦାବିରେ ଜିଲ୍ଲା ସଂଘର୍ଷ ସମିତି ଆନ୍ଦୋଳନ ଚଳାଇଛି। ଆଗକୁ ମଧ୍ୟ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛି ସମିତି।
ସର୍ବସମ୍ମତିରେ ଆମେ 120 ଡେଜ୍ ଏଠି ଧାରଣାରେ ବସିଥିଲୁ। ସେ ସମୟରେ ସବୁ ଗାଁରୁ, ପ୍ରାୟ ସବୁ ପଞ୍ଚାୟତରୁ, 3ଟା ବ୍ଲକ ଆଉ 3ଟା ବ୍ଲକରୁ ସବୁ ପଞ୍ଚାୟତରୁ ସବୁ ଏନ୍ଏସିର ସବୁ ୱାର୍ଡ଼ରୁ ରିପ୍ରେଜେଣ୍ଟେସନ୍ ଆସିକରି ବସିଥିଲେ। ସବୁ କ୍ଲବ୍ର ଲୋକମାନେ ବି ଆସିକରି, ସଦସ୍ୟମାନେ ଆସିକରି ସେ ଧାରଣାରେ ବସିଥିଲେ। ଆଉ ସେଇ ଭିତରେ ଆମେ ସରକାରଙ୍କୁ ଆପ୍ରାଇଜ୍ କରୁଛୁ ଲେଟର୍ ମାଧ୍ୟମରେ, ନିଜେ ଯାଇକରି ଚିଫ୍ ମିନିଷ୍ଟରଙ୍କୁ ଭେଟିଛୁ, କଲେକ୍ଟରଙ୍କୁ ବି ବାରମ୍ବାର ଭେଟିଛୁ, ରାଜ୍ୟପାଳଙ୍କୁ ବି ଭେଟିଛୁ। ଏବେ ବି 15 ଦିନ ଆଗରୁ ରାଜ୍ୟପାଳଙ୍କୁ ଆମର ପ୍ରତିନିଧିମାନେ ଯାଇକରି ଭେଟିଛନ୍ତି, ଇଣ୍ଡିକ୍ଟମେଣ୍ଟ ଦେଇଛନ୍ତି। ଜିଲ୍ଲା ସଂଘର୍ଷ ସମିତି ତରଫରୁ ବାରମ୍ବାର କଣ୍ଟାବାଞ୍ଜି ବନ୍ଦ ବି କରାହେଇଛି, ସମସ୍ତଙ୍କର ସମର୍ଥନ ମିଳିଛି। ଆଉ ଆମେ ଆଗକୁ ଆଶା ରଖୁଛୁ ଯେ କଣ୍ଟାବାଞ୍ଜିର ଫିଜିବିଲିଟି ଦୃଷ୍ଟିକୋଣରୁ ଯେଉଁ ପ୍ରକାରରେ ଆମର ଆନୁଷଙ୍ଗିକ ଯାହା ବି ବ୍ୟବସ୍ଥା ରହିବା କଥା ଗୋଟେ ଜିଲ୍ଲା ପାଇଁ ତାହା ଅଛି। ସେଥିଲାଗି ଆମେ ଭାବୁଛୁ ଯେ ଆମକୁ ନବୀନ ସରକାର ଯିଏକି ଜନାଭିମୁଖୀ କାମ ମାନେ କରୁଛନ୍ତି ଆଉ ସେଟା ଆପଣଙ୍କ ପାଖକୁ ପହଞ୍ଚି ପାରୁନାହିଁ, ତ ସେଥିଲାଗି ଆମକୁ ଗୋଟେ ଜିଲ୍ଲା ରାଜସ୍ୱ ଜିଲ୍ଲା ରୂପେ ନିଶ୍ଚୟ ଡିକ୍ଲେୟାର କରିବେ।
ଆଉ କଣ୍ଟାବାଞ୍ଜି ସବୁବେଳେ ଅବହେଳିତ ହେଇକିରି ରହୁଛେ। ସେଥିର୍ଲାଗି ହାରାହାରି 50-60 ଅନୁଷ୍ଠାନର ବୈଠକରେ ଗୋଟେ ନିଷ୍ପତ୍ତି ନିଆଗଲା ଏବଂ କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି ଗଠନ କରାଗଲା। ସର୍ବାଙ୍ଗୀନ ଉନ୍ନତି ଯେନ୍ ଅଛେ ଆମର ଏଠାରେ ଅପହଞ୍ଚ ହେଇ ରହିଛେ। ସରକାର ଯେନ୍ ଯୋଜନା କରୁଛନ୍, ଯୋଜନା ଠିକ୍ ଭାବେ ପାଳନ ନାଇଁ ହେଇପାରବାର୍। ଦୂରତା ଦୃଷ୍ଟିରୁ କଲେକ୍ଟର ମହୋଦୟ ଇନିକେ ଆସିକରି ସବୁ କଥା ବୁଝି ନାଇଁ ପାରବାର୍। ଜନସାଧାରଣ ପୁରା ଅବହେଳିତ ହେଇକରି ଅଛନ୍। ସେଥିର୍ଲାଗି ଏସବୁକେ ବିଚାର କରିକରି ଆମେ ଜିଲ୍ଲା ଦାବି ରଖିଛୁଁ। ଆମର ଦାବି ରହୁଛି ନିରପେକ୍ଷ ଭାବରେ ବିଚାର କରି ଏକ ନୂତନ ଜିଲ୍ଲା ଗଠନ କରାଯାଉ। ବାସ୍ତବତାକୁ ନେଇ ବିଚାର କଲେ କଣ୍ଟାବାଞ୍ଜି ହିଁ ଏକମାତ୍ର ଜିଲ୍ଲା ହେବାର ଯଥାର୍ଥତା ବହନ କରୁଛି।
ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ହେବ ଜିଲ୍ଲାକୁ ଦାବି ହେଉଛି, କାରଣ ପଶ୍ଚିମ ଓଡ଼ିଶାର କଣ୍ଟାବାଞ୍ଜି ଗୋଟେ ମୁଖ୍ୟ ବାଣିଜ୍ୟିକ ପେଣ୍ଠସ୍ଥଳ। ଆପଣଙ୍କର ଜିଲ୍ଲା ମାନ୍ୟତା ହେଉଛି ଯେତେ ମୁଖ୍ୟ ଦପ୍ତର ସରକାରଙ୍କର, ଯେମିତି ପୂର୍ତ୍ତ ବିଭାଗର ସୁପର ସର୍କଲ ଅଫିସ କଣ୍ଟାବାଞ୍ଜିରେ ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁ ଅଫିସ ସବଡିଭିଜନ ଜିଲ୍ଲାରେ ରହିବା କଥା ତା ଦେହରୁ ଅର୍ଦ୍ଧାଧିକ ଅଫିସ କଣ୍ଟାବାଞ୍ଜିରେ ଫଙ୍କସନ୍ କରୁଛି। ଦାସ କମିଶନ ବି ଗୋଟେ ଫିଜିବଲ୍ ରିପୋର୍ଟ ଦେଇଛନ୍ତି ଯେ କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି କରି, ଯେହେତୁ ବିଜୁ ପଟ୍ଟନାୟକ ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସେ ଦେବଗଡ଼ ନୂଆପଡ଼ା ଭଳି ଗୋଟେ ବ୍ଲକ ହେଡ଼କ୍ୱାର୍ଟରକୁ ଜିଲ୍ଲା କରିଦେଲେ ସୋନପୁରକୁ, କଣ୍ଟାବାଞ୍ଜି ଜିଲ୍ଲା ହେଉଛି ଆମର ଯୁକ୍ତିଯୁକ୍ତ। ସେଇଟା ଯେ କଣ୍ଟାବାଞ୍ଜି ହେଡ଼କ୍ୱାର୍ଟର ହେଲେ ଲୋକଙ୍କର ମାନେ ପରିସ୍ଥିତିରେ ସୁଧୁରିଯିବ ଆଉ ଲୋକେ ବିନା ଖର୍ଚ୍ଚାନ୍ତରେ ନିଜର ସରକାର ଯେଉଁ ସିଙ୍ଗଲ ୱିଣ୍ଡୋ ପ୍ରୋଗ୍ରାମ କରୁଛନ୍ତି, ତାହେଲେ ଜିଲ୍ଲା ହେଲେ ଯାଇ ଏଇଟା ଆପଣ ଠିକ୍ ଭାବରେ ପାଳିତ ହେବ।
କଣ୍ଟାବାଞ୍ଜି ଜିଲ୍ଲା ଦାବି କେବେ ପୂରଣ ହେଉଛି? କେବେ ପୂରଣ ହେଉଛି ଅଞ୍ଚଳବାସୀଙ୍କ ଦାବି? କଣ୍ଟାବାଞ୍ଜି ସତରେ ଜିଲ୍ଲା ମାନ୍ୟତା ପାଇବ ନା ସବୁ ଦାବି ଆନ୍ଦୋଳନ ଶିଥିଳ ପଡ଼ିଯିବ?
କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି ଏବେ ଜୋର ଧରିଛି। ବିଭିନ୍ନ ସମୟରେ ଆନ୍ଦୋଳନ ହେଉଛି, ବନ୍ଦ ଡାକରା ଦିଆଯାଉଛି। ହେଲେ ଏବେ ଆଶା ଆଶଙ୍କାରେ ଅଛନ୍ତି କଣ୍ଟାବାଞ୍ଜିବାସୀ। ଏବେ ଦେଖିବାକୁ ବାକି ରହିଲା କେବେ ଏହି ଦୀର୍ଘ ଦିନର ଦାବି ପୂରଣ ହେଉଛି। କଣ୍ଟାବାଞ୍ଜି ଦୀପକ ଯାଦବ, କଳିଙ୍ଗ ଟିଭି।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଦାସ ଯାଦବ ଯୋଡ଼ି ହେଉଛନ୍ତି। ଦୀପକ, ଇଏ ଦାବି ତ ଅନେକ ଦିନର, କିନ୍ତୁ ପ୍ରତିଶ୍ରୁତି ଏଯାଏ କ'ଣ ମିଳିଛି? କ'ଣ କହୁଛନ୍ତି ପ୍ରଶାସନିକ ଅଧିକାରୀ ଯେ ଜିଲ୍ଲା ମାନ୍ୟତା ମିଳିବ? ଯଦି ମିଳିବ ତେବେ କେବେ?
ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ, ଜିଲ୍ଲା ସଂଘର୍ଷ ସମିତିର ଆହ୍ୱାନ କ୍ରମେ କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି ଦୀର୍ଘ ଦିନରୁ ଦାବି ହୋଇ ଆସୁଛି। ବିଭିନ୍ନ ସମୟରେ ଆନ୍ଦୋଳନ ହେଉଛି, ବନ୍ଦ ଡାକରା ଦିଆଯାଉଛି। ବିଭିନ୍ନ ସମୟରେ ବିଧାୟକମାନେ ହେଲେ, ଯେହେତୁ ସନ୍ତୋଷ ସିଂ ସାଲୁଜା ଯିଏ ବିଧାୟକ ଅଛନ୍ତି, ସେ ବିଧାନସଭାରେ ଉପସ୍ଥାପନ କରୁଛନ୍ତି ଜିଲ୍ଲା ଦାବିକୁ ନେଇକି। ଏହା ପୂର୍ବରୁ ଯିଏ 2015ରେ ବିଧାୟକ ଥିଲେ ଆୟୁବ ଖାନ, ସେ ମଧ୍ୟ ଜିଲ୍ଲା କାହିଁକି ହେବ ସେ ଉପରେ ଏକ ଦାବିପତ୍ର ତିଆରି କରିଥିଲେ, ତାହା ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦିଆଯାଇଥିଲା। ସେ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକ ବିଧାୟକଙ୍କୁ ଆଶ୍ୱାସନା ଦିଆଯାଇଥିଲା ଯେ ଆପଣଙ୍କର ଦାବି ଉପରେ ଆଲୋଚନା ଚାଲିଛି। ତ ଏଇ ଯେଉଁ ଜିଲ୍ଲା ଦାବିଟା ଅଛି, ଦୀର୍ଘ ଦିନର ଦାବି ଅଛି, ଏହାକୁ ନେଇକି ଚର୍ଚ୍ଚା ଚାଲିଛି, ଆଲୋଚନା ଚାଲିଛି। ବିଭିନ୍ନ ସମୟରେ ବିଧାୟକଙ୍କୁ ମାନେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରୁଛନ୍ତି, ରାଷ୍ଟ୍ର ରାଜ୍ୟପାଳଙ୍କୁ ଦେଖା କରୁଛନ୍ତି, ଦାବିପତ୍ର ଦିଆହେଇଯାଇଛି। ଏ ଦାବିକୁ ନେଇକି ଦୀର୍ଘ ଦିନ ଦାବି ରହିଯାଇଛି। ଦୀପ୍ତି,
ପ୍ରତିଶ୍ରୁତି କିନ୍ତୁ ଦୀପକ କ'ଣ ମିଳିଛି? ଦାବି ତ ଅନେକ ରହିଛି, ବିଭିନ୍ନ ସଂଗଠନ ଦାବି କରୁଛନ୍ତି, ପ୍ରଶାସନିକ ଅଧିକାରୀ ଯେଉଁମାନେ ରହିଛନ୍ତି ଗ୍ରାଉଣ୍ଡରେ ସେମାନେ ଯାଇ ଜନପ୍ରତିନିଧିମାନେ ଦାବି କରୁଛନ୍ତି, କିନ୍ତୁ ପ୍ରତିଶ୍ରୁତି କ'ଣ ମିଳୁଛି? ସୁଫଳ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ?
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରେ ନାହିଁ, ଯେହେତୁ ଏଇଟା ଦୀର୍ଘ ଦିନର ଦାବି। ଏହି ଦାବିକୁ ନେଇକି ବିଭିନ୍ନ ସମୟରେ ଉପସ୍ଥାପନ କରାଯାଉଛି, ଦେଖାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ଯାଇଥିଲେ, ମୁଖ୍ୟ ଏକ ପ୍ରତିନିଧି ଦଳ ଯାଇଥିଲେ, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି ଆପଣଙ୍କର ଦାବି ଉପରେ ବିଚାର କରାଯାଉଛି ବୋଲିକି ଯାହା କୁହାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆଶା ଆଶଙ୍କାରେ ଅଛନ୍ତି କଣ୍ଟାବାଞ୍ଜି ଅଞ୍ଚଳବାସୀ କି ଜିଲ୍ଲା ହେବ କି ନ ହେବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହି ରଖିବାକୁ ଚାହେଁ କି ଗତକାଲି 60ରୁ ଉର୍ଦ୍ଧ୍ୱ ସଂଗଠନ ମିଶିକି ଜିଲ୍ଲା ସଂଘର୍ଷ ସମିତିର ଆହ୍ୱାନ କ୍ରମେ ଏକ ବୈଠକ ମଧ୍ୟ କରିଥିଲେ। ଆସନ୍ତା ମଙ୍ଗଳବାର 22 ତାରିଖ ଦିନ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକୁ ବନ୍ଦ ଡାକରା ଦିଆଯାଇଛି। ଦୀପ୍ତି,
ଓକେ, ବନ୍ଦ ଡାକରା ଦିଆଯାଇଛି, କିନ୍ତୁ ଏ ବନ୍ଦର ସୁଫଳ ଆଗାମୀ ଦିନରେ କ'ଣ ହେବ ତା ଉପରେ ନଜର ରହିବ। ଏପଟେ ଦୀପକ, ଯାହା ଆପଣ କହୁଛନ୍ତି ଯେ ଜିଲ୍ଲା ସଂଘର୍ଷ ସମିତି ଗଠନ କରାଯାଇଛି, ଇଏ ସମିତି କିଭଳି ଭାବରେ କାମ କରୁଛି? ପ୍ରକୃତରେ ବୈଠକ ଯେଉଁ କରାଯାଉଛି, ବୈଠକରେ କ'ଣ କ'ଣ ସବୁ ଆଲୋଚନା କରାଯାଉଛି? ଆଗାମୀ ଦିନରେ ବନ୍ଦ ଡାକରା ଦିଆଯାଇଛି, କ'ଣ ସବୁ ପଦକ୍ଷେପ ଇଏ ସମିତି ପକ୍ଷରୁ ନିଆଗଲାଣି?
ନିଶ୍ଚିତ ଭାବରେ ଜିଲ୍ଲା ସଂଘର୍ଷ ସମିତିର ଆହ୍ୱାନ କ୍ରମେ ବିଭିନ୍ନ ସମୟରେ ବୈଠକ କରାଯାଉଛି, ଆନ୍ଦୋଳନ ପାଇଁ ସଜବାଜ କରାଯାଉଛି, ବନ୍ଦ ଡାକରା ଦିଆଯାଉଛି ଓ ଦଳ ମତ ନିର୍ବିଶେଷରେ ଯେହେତୁ ସବୁ ଦଳର କର୍ମକର୍ତ୍ତା ବିଧାୟକ ହୁଅନ୍ତୁ, ପୂର୍ବତନ ବିଧାୟକ ହୁଅନ୍ତୁ, ସମସ୍ତଙ୍କର ସମର୍ଥନ ରହିଛି କି ଜିଲ୍ଲା କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦିଆଯାଉ ବୋଲିକି। ଓ ଯେତେବେଳେ ବି ବନ୍ଦ ଡାକରା ଯାଉଛି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ହେଉ ବା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଦାବିକୁ ନେଇକି ଉପସ୍ଥାପନ କରାଯାଉଛି, ସବୁବେଳେ କଣ୍ଟାବାଞ୍ଜି କିଭଳି ଭାବରେ ଜିଲ୍ଲା ଦାବି ହେବ ସେ ଉପରେ ହିଁ ଆଲୋଚନା ଚର୍ଚ୍ଚା ସବୁ ଚାଲିଛି। ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ ହେଉଛି।
ଆଲୋଚନା ଚର୍ଚ୍ଚା ତ ହେଉଛି, ନଜର ରହିବ ଯେ ଜିଲ୍ଲା ମାନ୍ୟତା ପ୍ରକୃତରେ କେବେ ପାଉଛି କଣ୍ଟାବାଞ୍ଜି, ଆମେ ଆଲୋଚନା କରିବା। ଟିକେ ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି କଣ୍ଟାବାଞ୍ଜିର ଯିଏ ରହିଛନ୍ତି ଜିଲ୍ଲା ସଂଘର୍ଷ ସମିତିର କାର୍ଯ୍ୟକାରୀ ସଭାପତି ବ୍ରଜଶ୍ୟାମ ଗୁରୁ ଯୋଡ଼ି ହେଉଛନ୍ତି। ସେ ଗୁରୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ, କଳିଙ୍ଗ ଟିଭିକୁ ଆଲୋଚନା କରିବି। ଇଏ ଯେଉଁ ସଂଘର୍ଷ ସମିତି କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦେବା ପାଇଁ, ପ୍ରକୃତରେ ଇଏ ସଂଘର୍ଷ ସମିତି କେବେଠୁ ଗଠନ ହେଲାଣି? ଆପଣମାନେ କିଭଳି ଭାବରେ କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦେବା ପାଇଁ କାର୍ଯ୍ୟ କରୁଛନ୍ତି ଏ ସମିତି ଦ୍ୱାରା?
ମ୍ୟାମ୍, ଆପଣଙ୍କୁ ନମସ୍କାର, ଆପଣ ଚ୍ୟାନେଲକୁ ବହୁତ ଧନ୍ୟବାଦ, ଆପଣ ଦର୍ଶକଙ୍କୁ ଧନ୍ୟବାଦ, ନମସ୍କାର। ମ୍ୟାଡ଼ାମ, ଏଇଟା କଣ୍ଟାବାଞ୍ଜି ଜିଲ୍ଲା ଦାବି ଯଦି କହିବା ତାହେଲେ 1991 ମସିହାରୁ ଷ୍ଟାର୍ଟ ହେଲାଣି ମ୍ୟାଡ଼ାମ। ଆଉ ଏଇ ଜିଲ୍ଲା ଦାବିଟା ଆଜି ସମସ୍ତ ଜନସାଧାରଣଙ୍କ ମୁହଁରେ ଅଛି, ପାଟିରେ ଅଛି। ସେମାନେ ତାଙ୍କ ନ୍ୟାଯ୍ୟ ଦାବି ସେମାନେ ପାଇବାକୁ ହକଦାର ଅଛନ୍ତି ଆଉ ସେମାନେ ଦାବି ଚଳେଇ ଆସିଛନ୍ତି ମ୍ୟାଡ଼ାମ। ଆଉ ଏଇଟା ଯଦି ଆପଣ କହିବେ ଯେ ତା ରୂପରେଖ ଯଦି ସୃଷ୍ଟି ହେଇଛି 18-19 ମସିହାରୁ, 2018-19ରୁ ଚାଲିଗଲାଣି। ଯେତେବେଳେ ମୁଁ କଣ୍ଟାବାଞ୍ଜି ବାର ସଭାପତି ଥିଲି, ସେଇ ସମୟରୁ ଏଇଟା ଆମର ହେମାଳ ସଂଘ ଆଉ ଅନ୍ୟାନ୍ୟ ଯୋଉ ସାମାଜିକ ସଂଗଠନ ଗୁଡାକ ଅଛନ୍ତି, ସମସ୍ତଙ୍କୁ ନେଇ, ସବୁ ସଂଗଠନମାନଙ୍କୁ ନେଇ ଏଇ ଦାବିଟା ଆମେ ଆହୁରି ଶାଣିତ କରିଛୁ ଆଉ ପ୍ରଶାସନ ଆଗରେ ଆମେ ଆମର ଦାବି ବଜାୟ ରଖି ଆସିଛୁ।
ଓକେ, ଆପଣ କଣ୍ଟିନ୍ୟୁ ଦାବି କରି ଆସୁଛନ୍ତି। ଆପଣ ଯାହା କହିଲେ 1991ରୁ ଏ ଦାବି କରି ଆସୁଛନ୍ତି। 91ରୁ ଦେଖିବାକୁ ଗଲେ ପାଖାପାଖି 30 ବର୍ଷ ଉପରେ, 3 ଦଶନ୍ଧି ଧରି ଏ ଦାବି ହୋଇ ଆସୁଛି କଣ୍ଟାବାଞ୍ଜି ଜିଲ୍ଲାବାସୀଙ୍କର। କିଛି ଉନ୍ନତି ମିଳିଛି, କିଛି ସୁଫଳ ମିଳିଛି, କିଛି ପ୍ରତିଶ୍ରୁତି ମିଳୁଛି ପ୍ରଶାସନିକ ସ୍ତରରେ ଯେ କେବେ ମିଳିବ କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା? ଯେହେତୁ କଣ୍ଟାବାଞ୍ଜି ଯାହା ଆମେ ଗ୍ରାଉଣ୍ଡ ରିଆଲିଟି ଦେଖୁଥିଲୁ, ଆମ ରିପୋର୍ଟର ପ୍ରସ୍ତୁତ କରିଥିବା ରିପୋର୍ଟ ବି ଆମେ ଦର୍ଶକଙ୍କୁ ଦେଖାଉଥିଲୁ ଯେ କଣ୍ଟାବାଞ୍ଜି ସବୁ ପ୍ରକାରର ସର୍ତ୍ତ ପୂରଣ କରୁଛି, ଗୋଟେ ଜିଲ୍ଲାରେ ଯାହା ଯାହା ରହିବା କଥା ତାହା ସବୁ କିଛି ଅଛି କଣ୍ଟାବାଞ୍ଜିରେ।
ଆଜ୍ଞା, ନିହାତି ଭାବରେ କଣ୍ଟାବାଞ୍ଜିରେ ଜଳ, ଜମି, ଜଙ୍ଗଲ, ଜନସଂଖ୍ୟା ସବୁ ପ୍ରାଚୁର୍ଯ୍ୟ ଭରି ରହିଛି ମ୍ୟାଡ଼ାମ। ଏଠି ଯୋଉ ଅଞ୍ଚଳ ଗୁଡାକ ରହିଛି ଜଙ୍ଗଲ ଏବଂ ପାହାଡ଼ ଘେରା ଅଞ୍ଚଳ, ଏଠି ପ୍ରଶାସନର ଯାହା ବି ଜଣାଇବୁ କି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ବି ଆମ ପାଇଁ ଯୋଉ ଆନୁଷଙ୍ଗିକ ଯାହା ବ୍ୟବସ୍ଥା କରୁଛନ୍ତି ସେସବୁ ଅପହଞ୍ଚ ରହୁଛି ମ୍ୟାଡ଼ାମ। ଏଠି ପ୍ରଶାସନ ମୋଟେ ଯାଇପାରୁନି। ପ୍ରଶାସନର ଅପହଞ୍ଚ ଯୋଗୁଁ ଏଠି ଦେଖନ୍ତୁ ମାଓ ପ୍ରବଣ ଅଞ୍ଚଳ, ମାଓ ମାନେ ଏଇଠି ଅଧ୍ୟୁଷିତ ହେଇକରି ସେଠି ତାଙ୍କର ନାନାଦି ଅତ୍ୟାଚାର ଚଳେଇଛନ୍ତି। ଦୁସରା କଥା ହେଲା ଏଠି ମାସ୍ ମାଇଗ୍ରେସନ ଚାଲୁଛି। ଦାଦାନ ପ୍ରବଣ ଅଞ୍ଚଳ ହେଇଥିବାରୁ ଲୋକମାନେ ବହୁତ ଦୂର ଦୂରାନ୍ତକୁ ଯାଇକି ବହୁତ ହଇରାଣ ହଉଛନ୍ତି। ଆଉ ଆମର ଯୋଉ ଅଞ୍ଚଳ ରହିଛି ବହୁତ ଦୁର୍ଗମ। ଏଠି ବଲାଙ୍ଗୀର ସଦର ମହକୁମାକୁ ଯିବାକୁ ହେଲେ ଲୋକଙ୍କୁ 140 କିଲୋମିଟର, 150 କିଲୋମିଟର ଆମକୁ ପାର କରିବାକୁ ପଡୁଛି। ସେଥିରେ ପୁଣି ନଦୀ ନାଳା ଆଉ ବିନା କମ୍ୟୁନିକେସନରେ ସେମାନେ ବହୁତ ହଇରାଣ ହଉଛନ୍ତି।
ତ ଯଦି ଏଠି ଜିଲ୍ଲା ତିଆରି ହେଉଛି, ଜିଲ୍ଲା ମାନ୍ୟତା ପାଉଛି କଣ୍ଟାବାଞ୍ଜି, ତ ଲୋକମାନେ ଅନେକ ସୁବିଧା ପାଇପାରିବେ, ହାତ ପାହାନ୍ତାରେ ପାଇବେ, ସେମାନଙ୍କୁ 140 କିଲୋମିଟର ଯିବାକୁ ପଡ଼ିବନି, ସମୟ ଖର୍ଚ୍ଚ ହେବନି ଏବଂ ତାଙ୍କର ଅର୍ଥ ବି ଖର୍ଚ୍ଚ ହେବନି।
ନିହାତି ନିହାତି ମ୍ୟାଡ଼ାମ, କଣ୍ଟାବାଞ୍ଜି ଗୋଟେ ଏମିତି ପରିସ୍ଥିତି, ଏମିତି ଗୋଟେ ଇଏ ଭୌଗୋଳିକ ପରିସ୍ଥିତି ଇଏରେ ରହିଛି, ଯାହାକି ଆମର ଯେହେତୁ ବ୍ଲକ ଗୁଡାକ ଅଛି, ମୁରିବାହାଲ ହଉ, ବଙ୍ଗୋମୁଣ୍ଡା ହଉ କିମ୍ବା ତୁରେକେଲା ହଉ, 15 କିଲୋମିଟର ଡିଷ୍ଟାନ୍ସ ମ୍ୟାଡ଼ାମ। ଆଉ ଏଠୁ ଆମର ଅନ୍ୟ ଜିଲ୍ଲା ମହକୁମା ଗୁଡାକ ଯେମିତି ବଲାଙ୍ଗୀର ହେଲା, ନୂଆପଡ଼ା ହେଲା, ଇଏ ଆପଣଙ୍କର ଭବାନୀପାଟଣା, କଳାହାଣ୍ଡି ହେଲା, 80 କିଲୋମିଟର ଦୂର।
ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଜିଲ୍ଲା ସଂଘର୍ଷ ସମିତି ଯିଏ ରହିଛନ୍ତି କଣ୍ଟାବାଞ୍ଜିର କାର୍ଯ୍ୟକାରୀ ସଭାପତି ବ୍ରଜଶ୍ୟାମ ଗୁରୁ ଆମ ସହିତ ଆଲୋଚନା କରୁଥିଲେ। ତେବେ ଇଏ ଦାବି ତ ଅନେକ ଦିନର ରହୁଛି, କିନ୍ତୁ ଏ ଦାବି କେବେ ପୂରଣ ହେଉଛି ତା ଉପରେ ନଜର ରହୁଛି, କାହିଁକିନା ଯାହା କହୁଥିଲେ ଯେ 1991ରୁ ଏ ଦାବି ହୋଇ ଆସୁଛି, ପାଖାପାଖି 3 ଦଶନ୍ଧି, 30 ବର୍ଷରୁ ଅଧିକ ସମୟ ଧରି ଏ ଦାବି ହୋଇ ଆସୁଥିଲେ ସୁଦ୍ଧା ବର୍ତ୍ତମାନ ଏ ଆନ୍ଦୋଳନ ଆହୁରି ତେଜିଛି, ପିଢ଼ି ପରେ ପିଢ଼ି ବିତିଛି, କିନ୍ତୁ ବର୍ତ୍ତମାନ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯାଉଛି, ଦୃଷ୍ଟି ଆକର୍ଷଣ କରାଯାଉଛି ଆନ୍ଦୋଳନ ଦ୍ୱାରା ଏବଂ ଆସନ୍ତା ଦିନମାନଙ୍କରେ ବନ୍ଦ ଡାକରା ବି ଦିଆଯାଇଛି କଣ୍ଟାବାଞ୍ଜିକୁ। ତେବେ ସବୁ ପ୍ରକାରର ସର୍ତ୍ତ କଣ୍ଟାବାଞ୍ଜି ପୂରଣ କରୁଛି ଜିଲ୍ଲା ହେବା ପାଇଁ, ଜିଲ୍ଲା ମାନ୍ୟତା ପାଇବା ପାଇଁ, କିନ୍ତୁ କେବେ ଦୃଷ୍ଟି ପଡୁଛି ତା ଉପରେ ନଜର ରହୁଛି। ଅଧିକ ଆଲୋଚନା କରିବା ପାଇଁ ସାମାଜିକ କର୍ମୀ ଆଶିଷ ଖୈତାନ ଆମ ସହିତ ଯୋଡ଼ି ହେଲେଣି। ଆପଣଙ୍କୁ ସ୍ୱାଗତ କରିବି ଆଶିଷ ବାବୁ କଳିଙ୍ଗ ଟିଭିକୁ। ଆପଣଙ୍କ ବ୍ୟକ୍ତିଗତ ମତାମତ କ'ଣ ରହିବ ଯେ ଏଠି ପ୍ରକୃତରେ କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି କେତେ ଆବଶ୍ୟକ ରହୁଛି, କାହିଁକିନା ଲୋକମାନେ ଅନେକ ଦୂରକୁ ଯିବାକୁ ପଡୁଛି ସଦର ମହକୁମା ଯିବାକୁ ହେଲେ?
ମ୍ୟାଡାମ, କ'ଣ ହଉଛି କି ଆଦିବାସୀ ହରିଜନ ବହୁଳ ଆମର ଏଇ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ କିଛି କିଛି ବ୍ଲକଟା ରହିଛି, ଆମର ତୁରେକେଲା ବ୍ଲକଟା ରହିଛି, ବଗମୁଣ୍ଡା ବ୍ଲକଟା ମାଓ ପ୍ରବଣ ହେଇସାରିଛି ଏବଂ ଗମନାଗମନ ବର୍ତ୍ତମାନ ମଧ୍ୟ ଆଜାଦିର 77 ବର୍ଷ ପୂର୍ଣ୍ଣ ହେଲା ପରେ ବି ଆଜି ମଧ୍ୟ ଆମର ମୌଳିକ ଅଧିକାର ପାଇଁ ଏ ଅଞ୍ଚଳର ଲୋକ ସଂଘର୍ଷ କରୁଛନ୍ତି। ଆଉ ଜିଲ୍ଲା ଆନ୍ଦୋଳନ ବାରମ୍ବାର ହଉଛି, ବାରମ୍ବାର କଣ୍ଟାବାଞ୍ଜି ବନ୍ଦ ପାଳନ ମଧ୍ୟ କରାଯାଇଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ ଦୀର୍ଘ 20-25 ବର୍ଷ ଧରି ଏହି ଆନ୍ଦୋଳନ ହେଇଛି, କିନ୍ତୁ ସରକାର ଏହା ଉପରେ କର୍ଣ୍ଣପାତ କରୁନାହାନ୍ତି। ଆମ ରାଜସ୍ୱ ଦଉଛୁ, ସମସ୍ତ ସୁବିଧା ଦଉଛୁ ସରକାରଙ୍କୁ, ସରକାରଙ୍କୁ ସହଯୋଗ ମଧ୍ୟ କରୁଛନ୍ତି। ଆମର ଏଇ ଅଞ୍ଚଳରେ ଦେଖନ୍ତୁ, ସବୁଠୁ ବଡ କଥା ରହିଛି ଆମର ରେଲୱେର ଏଠି 700 ଏକର ଜମି ରହିଛି, ଯାହାକି ଓଡ଼ିଶାରେ କୌଣସି ଜାଗାରେ ଏତିକି ଜମି ନାହିଁ। ଶିଳ୍ପ ବିହୀନ ରହିଛି କଣ୍ଟାବାଞ୍ଜି, ମାଓ ପ୍ରବଣ ରହିଛି। ଏ ଅଞ୍ଚଳରେ ଦାଦନ ଖଟି ଯାଉଛନ୍ତି, ପ୍ରତିବର୍ଷ ଲକ୍ଷ ଲକ୍ଷ ତାଦାଦରେ ଦାଦନ ଖଟିବାକୁ ଯାଉଛନ୍ତି। ସରକାରଙ୍କ ଯୋଜନା ଏଠି ଫେଲ ମାରୁଛି, କିନ୍ତୁ ଆଜି ମଧ୍ୟ ସରକାର ଏଇ କଣ୍ଟାବାଞ୍ଜି ଜିଲ୍ଲା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଆମେ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଏହି ବିଧାନସଭା ସେସନରେ କଣ୍ଟାବାଞ୍ଜିକୁ ଅତି ଶୀଘ୍ର ଜିଲ୍ଲା ଘୋଷଣା କରିବେ।
ବିଲକୁଲ ନଜର ରହିବ ତା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସାମାଜିକ କର୍ମୀ ଆଶିଷ ଖେତାନ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା ଆମ ସହିତ କରୁଥିଲେ। ବର୍ତ୍ତମାନ ସିଧାସଳଖ ଯିବା ଦୀପକଙ୍କ ପାଖକୁ, ଆମ ସହିତ ଯୋଡ଼ି ହେଉଛନ୍ତି ଦୀପକ। ଦୀପକ, ପାଖାପାଖି ଯଦି ଆମେ କହିବା କେଉଁ କେଉଁ ଅଞ୍ଚଳର ଲୋକେ କଣ୍ଟାବାଞ୍ଜିର ଯେଉଁମାନେ ନିକଟବର୍ତ୍ତୀ ରହିଛନ୍ତି ଅଞ୍ଚଳର ଲୋକେ, କେଉଁମାନେ ବେଶୀ ଉପକୃତ ହେବେ ଯଦି କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ମିଳୁଛି?
ନିଶ୍ଚିତ ଭାବରେ ଯେଉଁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳ ଅଛି, ବଙ୍ଗୋମୁଣ୍ଡା ମୁରିବାହାଲ ଓ ତୁରେକେଲା, ଏହି ତିନିଟା ବ୍ଲକକୁ ନେଇକି ଗଠିତ କଣ୍ଟାବାଞ୍ଜି NAC ଅଛି। ଆଉ ଏହା ସହିତ ଯେଉଁ ପାଟନାଗଡ଼ ଉପଖଣ୍ଡ ଅଛି, ପାଟନାଗଡ଼ରୁ ବେଲପଡ଼ା ଓ ଲାଠୋରର କିଛି ଅଞ୍ଚଳକୁ ନେଇକି କଣ୍ଟାବାଞ୍ଜି ଜିଲ୍ଲା ଦାବି କରାଯାଉଛି। ଯଦି ଜିଲ୍ଲା ଘୋଷଣା ହୁଏ, ତାହେଲେ ଏହି ସବୁ ପାଞ୍ଚଟି ଅଞ୍ଚଳ ବ୍ଲକର ଅଞ୍ଚଳବାସୀ ଉପକୃତ ହେବେ ବୋଲିକରି ଯାହା ଜଣାପଡ଼ୁଛି। ଆଉ ଗୋଟେ କଥା କହିବାକୁ ରଖେ ଯେ ଯେହେତୁ ଏ ଅଞ୍ଚଳରୁ ଯେଉଁ କଣ୍ଟାବାଞ୍ଜିରୁ ନିଶ୍ଚିତ ଭାବରେ ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବରେ ଜଣାଶୁଣା, କିନ୍ତୁ ଏଠି ଗୋଟେ ରିପୋର୍ଟରୁ ଆମେ ଯାହା ଜାଣିଥିଲୁ ଯେ ଯେଉଁ ରାଜସ୍ୱ ଏ ଅଞ୍ଚଳରୁ 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କଣ୍ଟାବାଞ୍ଜିରୁ ଦିଆଯାଉଛି, ରାଜସ୍ୱ ଦିଆଯାଉଛି। ତ ନିଶ୍ଚିତ ଭାବରେ ଏଠି ରାଜସ୍ୱ ବି ଯାଉଛି, ସବୁ ପ୍ରକାର ସୁବିଧା ସୁଯୋଗ ରହିଛି। ତ ଜିଲ୍ଲା ଦାବି ପାଇଁ ନିଶ୍ଚିତ ଭାବରେ ପ୍ରଯୁଜ୍ୟ ବୋଲିକି ଆମେ କହିପାରିବା, ଦୀପ୍ତି।
ଓକେ ଦୀପକ, ଯେଉଁମାନେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି, ବିଶେଷ କରି ଯେଉଁମାନଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଛି, 140 କିଲୋମିଟର ଯେଉଁମାନେ ଯାଉଛନ୍ତି ସଦର ମହକୁମାକୁ, ଯଦି କଣ୍ଟାବାଞ୍ଜି ଜିଲ୍ଲା ମାନ୍ୟତା ପାଉଛି ତେବେ ଅତି ସହଜରେ ଏବଂ ବିନା ଆର୍ଥିକ ଖର୍ଚ୍ଚରେ ସେମାନେ ତାଙ୍କର ସବୁକିଛି କାମ କରିପାରିବେ। ଜରୁରୀକାଳୀନ କାମ, ବ୍ୟାଙ୍କ କଥା କୁହନ୍ତୁ, ଅନେକ କିଛି କାମ ସେମାନେ ସୁବିଧାରେ କରିପାରିବେ ଏବଂ ବହୁତ କମ୍ ସମୟ ମଧ୍ୟରେ ବି କରିପାରିବେ, ଦୀପକ।
ନିଶ୍ଚୟ ଦୀପ୍ତି, ଯେହେତୁ ଯେଉଁ ଆମର ତୁରେକେଲା ବ୍ଲକର ବଡ଼ବାଙ୍କି ଅଞ୍ଚଳ ହେଲା କିମ୍ବା ବଙ୍ଗୋମୁଣ୍ଡା ବ୍ଲକର ଉପାନ୍ତ ଅଞ୍ଚଳ ହେଲା, ସେଇଟା ସଦର ମହକୁମାରୁ ପ୍ରାୟ 130ରୁ 140 କିଲୋମିଟର ପଡ଼ୁଛି। ଯଦି କଣ୍ଟାବାଞ୍ଜି ଯଦି ଜିଲ୍ଲା ଘୋଷଣା କରାଯାଏ, ତାହେଲେ ଏହି ଯେଉଁ ଖର୍ଚ୍ଚାନ୍ତ ହେଇକି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଜିଲ୍ଲାପାଳକୁ ପାଖରୁ ଦେଖିପାରିବେ, ନିଜର ଆପତ୍ତି ଅଭିଯୋଗ ଜଣାଇ ପାରିବେ। ଯାହା ଯେତେ ବି ସରକାରୀ କାର୍ଯ୍ୟାଳୟ କଣ୍ଟାବାଞ୍ଜିରେ ହେବ, ତ ଲୋକଙ୍କର ଯେଉଁ ଅସୁବିଧା ହେଉଥିଲା, ଦୀର୍ଘ ଦୂର ଯାଇକି ସେମାନେ ଅଯଥା ଖର୍ଚ୍ଚାନ୍ତ ହେଉଥିଲେ, ସେ ଖର୍ଚ୍ଚାନ୍ତରୁ ବର୍ତ୍ତି ପାରିବେ ଓ ନିଜେ ନିଜର ସାମାଜିକ ସବୁ ସ୍ଥିତି ସୁଧୁରିବ ବୋଲିକି ଅଞ୍ଚଳବାସୀ ମଧ୍ୟ କଥା ହେଉଛନ୍ତି। ଆମେ ଗ୍ରାଉଣ୍ଡ ଜିରୋରେ ଯେତେବେଳେ ପହଞ୍ଚୁଛୁ, ଉପାନ୍ତ ଅଞ୍ଚଳ ଗାଁମାନଙ୍କୁ ଯାଉଛୁ, ସେମାନେ ମଧ୍ୟ ଦାବି କରୁଛନ୍ତି କି କଣ୍ଟାବାଞ୍ଜିକୁ ଜିଲ୍ଲା ଘୋଷଣା କରାଯାଉ।
ଯେଉଁମାନେ ଉପାନ୍ତ ଅଞ୍ଚଳ ରହିଛନ୍ତି, ଗ୍ରାଉଣ୍ଡରେ ସେମାନେ ଦାବି କରୁଛନ୍ତି, ନିହାତି ଭାବରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେତେବେଳେ ତାଙ୍କୁ ବି ହାତ ପାହାନ୍ତାରେ ସୁବିଧାର ଆବଶ୍ୟକତା ରହୁଛି ଏବଂ କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ମିଳିଲେ ହିଁ ଏସବୁ ସୁବିଧା ସେମାନେ ପାଇପାରିବେ। ଧନ୍ୟବାଦ ଆପଣଙ୍କୁ ଦୀପକ ଯାଦବ, ଆମ ରିପୋର୍ଟର ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।